ସାଇନ୍ସ ଯେଉଁଠି ଫେଲ୍ ମାରିଛି, ସେଠାରେ ଠାକୁରଙ୍କ ମହିମା କାମ କରିଛି। ସେ ହେଉଛନ୍ତି ବନମାଳିପୁରର ଅନ୍ଧ କପିଳେଶ୍ୱର ବା କପିଳେଶ୍ୱର ମହାଦେବ। ବହୁ ଆଖି ରୋଗୀ ମେଡ଼ିକାଲରୁ ଭଲ ନ ହୋଇ ଫେରିଥିବା ବେଳେ ଏଠାରେ ମଧ୍ୟ ଠାକୁରଙ୍କ ପାଦୁକ ପାଣିରେ ଭଲ ହୋଇଛନ୍ତି। ଠାକୁରଙ୍କର ବିଶେଷତ୍ୱ ହେଲା, ବର୍ଷକ 12 ମାସ ପାଣି ଭିତରେ ସେ ବୁଡ଼ି ରହିଥାନ୍ତି। କେବଳ ପଙ୍କୋଦ୍ଧାର ଏକାଦଶୀ ଦିନ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଦେଖା ହୋଇଥାନ୍ତି। ଏବେ ପୂଜକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ଆପଣ ନାଁ କ'ଣ କହିଲେ?
ମୋ ନାଁ ଦିଲୀପ ପାଢ଼ୀ, ଅନ୍ଧକପିଳେଶ୍ୱର ମନ୍ଦିରର ମୁଖ୍ୟ ପୂଜକ। ପ୍ରାଚୀ ସରସ୍ୱତୀର ସୃଷ୍ଟି ପଦ୍ମପୁରାଣ ଅନୁଯାୟୀ ଜୟଦେବଙ୍କ ପାଦଦେଶରୁ ସୃଷ୍ଟି। ଜୟଦେବଙ୍କ ପାଦଦେଶର ପ୍ରଥମ ସାକ୍ଷୀ ଶମ୍ଭୁ ଅନ୍ଧକପିଳେଶ୍ୱର ମନ୍ଦିର। ପ୍ରାଚୀ ସରସ୍ୱତୀର ସୃଷ୍ଟିର ପଦ୍ମପୁରାଣ ବର୍ଣ୍ଣିତର ଯାହା କୁହାଯାଏ ଯେ ମହାଦେବଙ୍କର ରେତ ପଡ଼ି ଯେତେବେଳେ ସମୁଦ୍ରରେ ବାଡ଼ବାଗ୍ନି ସୃଷ୍ଟି ହେଲା, ତାକୁ ଲିଭାଇବା ପାଇଁ ସମସ୍ତ ନଦୀ ସମୁଦ୍ରରେ ପଡ଼ିଲା ପରେ ସେ ବାଡ଼ବାଗ୍ନି ଲିଭିଲା ନାହିଁ। ତେଣୁ ସବୁ ଦେବାଦେବୀଙ୍କ ଭିତରେ ଭାଳେଣି ପଡ଼ିଲା। ସେମାନେ ଚିନ୍ତା କଲେ କେମିତି ଲିଭିବ। ତେଣୁ ଏକମାତ୍ର ଯିଏକି ପ୍ରାଚୀ ସରସ୍ୱତୀ ପଶ୍ଚିମାମୁଖ ହିଁ ଥିଲେ, ତାଙ୍କୁ ସବୁ ଦେବତାମାନଙ୍କର ନିବେଦନରେ ପ୍ରାଚୀ ସରସ୍ୱତୀ ପୂର୍ବମୁଖା ହୋଇ ସମୁଦ୍ରରେ ପଡ଼ିଲେ। ତେଣୁ ବାଡ଼ବାଗ୍ନି ଲିଭିଲା। ତେଣୁ ସେଇଦିନଠାରୁ ସବୁ ଦେବାଦେବୀ କହିଲେ, ପ୍ରାଚୀ ସରସ୍ୱତୀ ଯେତେବେଳେ ସମୁଦ୍ରରେ ଯାଇ ପଡ଼ିବେ, ତାର କୂଳରେ ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀ, ଅଷ୍ଟମଠ ସବୁ ଦେବାଦେବୀ ୟାରି କୂଳରେ ରହିବେ। ଅଷ୍ଟତୀର୍ଥ ମଧ୍ୟ ଅଛି। ତେଣୁ ତାର ପ୍ରଥମ ଶମ୍ଭୁ ସାକ୍ଷୀ ଶମ୍ଭୁ ଅନ୍ଧକପିଳେଶ୍ୱର ମହାଦେବ। ତାଙ୍କର ଆଗରୁ ପୁରାଣ ଅନୁଯାୟୀ କପିଳେଶ୍ୱର ନାମରେ ନାମିତ ଥିଲା, କିନ୍ତୁ ଲୋକମତରେ ବର୍ତ୍ତମାନ ଅନ୍ଧକପିଳେଶ୍ୱର ବୋଲିକିରି ନାମିତ କରାଯାଇଛି। ଯେହେତୁ ଆଖି ରୋଗ ଏଠାରେ ଭଲ ହେଲେ, ସାଇନ୍ସରେ ଫେଲ୍ ହେଲେ ବା ମେଡ଼ିକାଲ ସାଇନ୍ସରେ ଡାକ୍ତରମାନେ ଫେଲ୍ ହେଲେ, ଏଠି କିନ୍ତୁ କେହି ଫେଲ୍ ହେଇନାହାନ୍ତି। ଯାହା ଆଖି ରୋଗ ହେଇଛି ସବୁ ଏଠାରେ ଭଲ ହେଇଛନ୍ତି। ଆଖି, ଗାଈ ଗୋରୁ ଯାହାର ଯାହା ମାନସିକ ଭଲ ମନ୍ଦ ଏଇଠାରେ ହେଇଛି। ସେଇଦିନଠାରୁ ଅନ୍ଧକପିଳେଶ୍ୱର ନାମରେ ନାମିତ ହେଲେ। ତେଣୁ ମନ୍ଦିର ତିଆରି ହେଲା। ଏଠି କପିଳ ଋଷି ତପସ୍ୟା କରୁଥିଲେ। ତେଣୁ ଏଇଠାରୁ ଯେତେବେଳେ ପ୍ରାଚୀର ସରସ୍ୱତୀର ଆରମ୍ଭ ହେଲା, ଭଗବାନ ଶିବ କହିଲେ ଏଇଠାରୁ ମନ୍ଦିର ତିଆରି କରିବ, ମୁଁ ପାତାଳରେ ଲିଙ୍ଗ ରୂପରେ ଅଛି, କେବଳ ଶକ୍ତି ବିନ୍ଧ୍ୟ ହିମାଚଳ ପର୍ବତରୁ ପଥର ଆଣି ଶକ୍ତି ତିଆରି କରିବ। ତେଣୁ ସିଏ ଶକ୍ତି ତିଆରି କରି ଏଠି ସାଧନା କରୁଥିଲେ। ତାପରେ ଇତିହାସକୁ ଆସିଲେ ଚତୁର୍ଦ୍ଦଶ ମନୁ ଯେତେବେଳେ ରାଜ୍ୟ ଶାସନ କରିକି ପରିଭ୍ରମଣରେ ଆସିଥିଲେ, ତାଙ୍କୁ ଶୋଷ ଲାଗିଛି, ପାଣି ଖୋଜିଛନ୍ତି। ତେଣୁ ତାଙ୍କର ସୈନ୍ୟ ସାମନ୍ତମାନେ ପାଣି କେଉଁଠାରୁ ପାଇଲାନି, ଗୋଟେ ଟାପୁ ଭଳି ପାଣିରେ ଥିଲା, ନଈ ମଝିରେ ଶୁଖି ଯାଇଥିଲା ନଈ। ତାପରେ ସେଇଦିନ ଇଏ ଜାଗାଟା ହେଉଛି 7ଟା ମଶାଣିର ମଝି, ପ୍ରାଚୀ ସରସ୍ୱତୀ ନଦୀର ମଝିରେ। ଏବେ ରାସ୍ତା ଗଲାରୁ ମନ୍ଦିରକୁ ସୁରକ୍ଷା ପାଇଁ ରାସ୍ତା ବୁଲେଇ ଦିଆଯାଇଛି। ସେଇଦିନଠାରୁ ଏ ଯେଉଁ ଆଖି ରୋଗରୁ ଭଲ ହେବାରୁ ଲୋକ ମତରେ ତାକୁ ଅନ୍ଧକପିଳେଶ୍ୱର ନାମରେ ନାମିତ କରାଯାଇଛି। ଲୋକମାନଙ୍କର ବିଶ୍ୱାସ, ଅଗାଧ ବିଶ୍ୱାସ ଏଠି ଅଛି। ଏ ପାଖର ଚତୁଃପାର୍ଶ୍ୱର ସମସ୍ତ ଜନସାଧାରଣଙ୍କର, ଭକ୍ତମାନଙ୍କର ଆଖି ରୋଗ ହେଉ ଯାହା ମାନସିକ ଆଜି ପର୍ଯ୍ୟନ୍ତ ଯେଉଁ ଲୋକମାନେ କରିଛନ୍ତି ଏଠି କେହି ଫେଲ୍ ହେଇନାହାନ୍ତି। ରୋଗ ବୈରାଗ ଭଲ ମନ୍ଦରେ ଆସିକି ଏଠି ଜଣେଇକି ତାଙ୍କ କାର୍ଯ୍ୟରେ ଗଲେ। ଦିନେ ଠାକୁର ପାଣିରେ ବୁଡ଼ିକି ରୁହନ୍ତି। ଆଉ ଗୋଟିଏ ଦିନ ଯେଉଁ ପଙ୍କ ଉଦ୍ଧାର ଏକାଦଶୀ ଦିନ ସେ ପାଣି କଢ଼ାଯାଏ, ଜନସାଧାରଣମାନେ ଭକ୍ତମାନେ ଲାଗି ପାଣି କାଢ଼ନ୍ତି। ଆଉ ସେଇ ଗୋଟିଏ ଦିନ ହିଁ ଠାକୁର ସମସ୍ତଙ୍କୁ ଦର୍ଶନ ଦିଅନ୍ତି। ବହୁ ସାଧୁସନ୍ଥ ଫରେନର ଲୋକମାନେ ବି ସେଦିନ ଆସନ୍ତି। ଏକାଦିନାତ୍ମକ ଯଜ୍ଞ ହୁଏ, ଅଭିଷେକ ହୁଏ, ତାପରେ ଲୋକ ଠାକୁରଙ୍କ ଦର୍ଶନ ହୁଏ, ପ୍ରସାଦ ସେବନ ମଧ୍ୟ କରାଯାଏ।
ବର୍ଷ ଯାକ ଠାକୁର ପାଣି ଭିତରେ ରହନ୍ତି?
ବର୍ଷ ସାରା ପାଣି ଭିତରେ ରୁହନ୍ତି। କେବଳ ଗୋଟିଏ ଦିନ ପଙ୍କ ଉଦ୍ଧାର ଏକାଦଶୀ ଆମର କ୍ୟାଲେଣ୍ଡର ପାଞ୍ଜିରେ ଲେଖା ଅଛି, ସେଇ ଗୋଟିଏ ଦିନ ହିଁ ଠାକୁର ଦର୍ଶନ ଦିଅନ୍ତି, ବର୍ଷକରେ ଗୋଟିଏ ଦିନ। ଆଉ ମୁଖ୍ୟ ପର୍ବପର୍ବାଣୀ ହେଲା ସେ ପଙ୍କ ଉଦ୍ଧାର ଏକାଦଶୀ ଗୋଟେ ଦିନ, ଶିବରାତ୍ରି, କାର୍ତ୍ତିକ ପୂର୍ଣ୍ଣମୀ ଏବଂ ଅକ୍ଷୟ ତୃତୀୟାରେ ମହା ଏକାଦଶୀ ରୁଦ୍ରଯଜ୍ଞ। ଆଖି ରୋଗ ଗାଈ ଗୋରୁଙ୍କ ପାଇଁ ଏଠାର ବେହେରାମାନେ 15 ଖଣ୍ଡ ମୌଜାର ବେହେରାମାନେ ଗୋଟେ ମନ୍ଦିରର କମିଟି କରିଛନ୍ତି। ସେ ବେହେରାମାନଙ୍କର କୌଣସି ଡାକ୍ତର ପାଖକୁ ଯାଆନ୍ତିନି କି ଔଷଧ ଆଣନ୍ତିନି। ସେ ବେହେରାମାନଙ୍କର ଯେତେ ଗାଈ ଗୋରୁ ଭଲ ମନ୍ଦ ଅଛନ୍ତି ସବୁ ଏଇଠି ଆସିକିରି ଏଇ ପାଦୁକ ପାଣି ନେଇକିରି ଏଇ ପାଣିର କରାମତିରେ ସବୁ ରୋଗ ବୈରାଗ ମାନସିକ ସବୁ ପୂରଣ।
ଠାକୁରଙ୍କ ପୀଠକୁ ଆସିବା କିପରି? ଭୁବନେଶ୍ୱରରୁ ବାଳକାଟି ଦେଇ ବନମାଳିପୁର ରୋଡରେ 18 କିଲୋମିଟର ଗଲା ପରେ ବନମାଳିପୁର ପଡ଼ିବ। ବନମାଳିପୁରରୁ 500 ମିଟର ଗଲା ପରେ ପଇଡ଼ପାଟଣା ଛକ ପଡ଼ିବ।
ପଇଡ଼ପାଟଣା ଛକରୁ ବାମକୁ 300 ମିଟର ଗଲା ପରେ କପିଳେଶ୍ୱରପୁର ଗ୍ରାମ ପଡ଼ିବ। ସେଠାରେ ମହାଦେବଙ୍କୁ ଦର୍ଶନ କରିବେ।
ଆଖିରେ ଆର ଗୋରୁ ଗାଈ ଛିଟିକି ଦେବେ, ବିଗିଡ଼ି ଦେବେ, ନାତ ମାରୁଥିବେ, ସବୁ ରକ୍ତ ଧୁଆଉଥିବେ, ଦେଲେ ଭଲ। ଆଖି ଟୋଟାଲ ଦେଖାଯାଉନଥିବ, ମାଇଲେ ଭଲ। ଗୁଣି ଗାରେଡ଼ି ହେଲେ ଭଲ। ଯୋଉଥିରେ ପକବ ସେଥିରେ କାମ ଦେବ ଭଲ।
କେତେ ଦିନ ରଖିବାକୁ ପଡ଼ିବ?
ଯେତେ ବର୍ଷ ରାନୁ, ବାପା ନା କଣ? ଅଭିମନ୍ୟୁ, ସତ୍ୟଭାମା, ପୂର୍ଣ୍ଣଚନ୍ଦ୍ର, ଗିନି, ବାପା ନା କଣ ଆଜ୍ଞା?
ପ୍ରଫୁଲ୍ଲ।
ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧनं ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ସୁଷମା।
ଓମ୍ ନମଃ ଶିବାୟ। ପ୍ରଫୁଲ୍ଲ ସରଜବାନ ପ୍ରହରି ଶରୀରାରୋଗ୍ୟ ବୋଲାନନ୍ଦେ ହରି ବୋଲ। ଗାଇ ନା କଣ?
ଗାଈ ନାଁ ହେଉଛି କୁମାର ପାଗଲ ଗାଈ।
କସରା ସରଜନಂ ପୂର୍ଣ୍ଣ କର ଯଜମାନ ସପରିବାର ହରିଷ୍ଟ ସର୍ବନ୍ତନ ପୂର୍ଣ୍ଣ କର ହେ ସଦାଶିବ କଳାସବାସ୍ୟ କର୍ମ କର୍ମଦାୟକ। ଗାଈ ମାନସ ସରଜନಂ ପୂର୍ଣ୍ଣ କର। ଆହେ ବିଶ୍ୱମ୍ବର ରବି ସରଜନಂ ପୂର୍ଣ୍ଣ କର।
ରାମ।
ଛୁଆଙ୍କ ନାଁ କହିଆ?
ରାମ, ରାମ।
ରାମ, ରାମ ସରଜନಂ ପୂର୍ଣ୍ଣ କର।
ସୁକାନ୍ତ।
ସୁକାନ୍ତ।
ମିକିନା।
ଟିକିନା। ଓମ୍ ନମଃ ଶିବାୟ। ପ୍ରଭୁ କପିଳେଶ୍ୱର ନେ ବାପା ଭୋଗ ନିଅ।
କଟକରୁ ଆସିବେ କିପରି? କଟକରୁ ନିଆଳି ଅଡ଼ଶପୁର ରୋଡ଼ରେ 47 କିଲୋମିଟର ଆସିଲା ପରେ କାଳିଘାଇ ଛକ ପଡ଼ିବ। କାଳିଘାଇ ଛକରୁ ଆପଣ 300 ମିଟର ଡାହାଣକୁ ବୁଲି ଆସିଲେ ଅନ୍ଧ କପିଳେଶ୍ୱରଙ୍କର ମନ୍ଦିର ପଡ଼ିବ। ଏଠାରେ ଠାକୁରଙ୍କର ବିଶେଷତ୍ୱ ହେଲା, ଠାକୁର ବର୍ଷକ 12 ମାସ ଯାକ ପାଣି ଭିତରେ ବୁଡ଼ି ରହିଥାନ୍ତି। କେବଳ ଗୋଟିଏ ଦିନ ସର୍ବସାଧାରଣଙ୍କ ନିମନ୍ତେ ଦେଖା ଦେଇଥାନ୍ତି, ତାହା ହେଉଛି ପଙ୍କ ଉଦ୍ଧାର ଏକାଦଶୀ। ଏହି ଏକାଦଶୀଟି ଶିବରାତ୍ରି ଆଗ ଦିନ ପଡ଼ିଥାଏ। ଏଠାରେ ସର୍ବସାଧାରଣଙ୍କ ପାଇଁ ଭୋଜିଭାତର ଆୟୋଜନ ମଧ୍ୟ ହୋଇଥାଏ। ଠାକୁରଙ୍କ ପୀଠରେ ମାନସିକ ଭୋଜି ମଧ୍ୟ କରିପାରିବେ। ତତ୍ସହିତ ଏଠାରେ ପ୍ରାକୃତିକ ସୌନ୍ଦର୍ଯ୍ୟ ଅତ୍ୟନ୍ତ ଆନନ୍ଦଦାୟକ। ଏଠାରେ ମଧ୍ୟ ବଣଭୋଜି କରିବାର ସୁବିଧା ରହିଛି।